ଜୟ ଜଗନ୍ନାଥ। ନା କହିଲେ ସାର୍?
ତେନ୍ଦୁଲ କୁମାର କର।
ତେନ୍ଦୁଲ କୁମାର କର। କୁମାରଟା ଲାଗ, ଆଚ୍ଛା ହଉଛି, ମୁଁ ଭାବିଲି କୁମାରଟା ଲାଗିଗଲା, ନହେଲେ ତେନ୍ଦୁଲକର ଥିଲା।
ଥିଲା, କିନ୍ତୁ
ପିଲା ବି ତେନ୍ଦୁଲକର ଡାକୁଥିବେ।
ପଞ୍ଚମରୁ ନାଁ କାଟିକି ପୁଣି କୁମାର ଯୋଡ଼ାଗଲା। ଆଉ
ପଞ୍ଚମରୁ କୁମାର ଲଗେଇଦେଲ। ଆଚ୍ଛା। ତାପରେ ଆମେ ଓଡ଼ିଆ ଲୋକ, ବ୍ରାହ୍ମଣ ଲୋକ, ଆଉ ଏତେ ଆମେ ସିଏ ଯାହା ହେଲେ ବି ହଁ ସମସ୍ତେ ଜାଣନ୍ତି, ସେ ଅଲଗା ହେଲେ ଆମେ କେମିତି ଛାଡ଼ିଦେବୁ ନାଇଁ କି? ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ମୋର ତେନ୍ଦୁଲ କୁମାର କର ରହିଲା, ମୋତେ କାହିଁ ତେନ୍ଦୁଲକର ନଟା କିନ୍ତୁ କ'ଣ ହେଇଗଲା କି? କିଛି ଅସୁବିଧା ନାହିଁ, ଏଣ୍ଟରଟେନମେଣ୍ଟ ହେଉଛି କିନ୍ତୁ। ହଉ ଚାଲ, ଆଉ ବେଶୀ ହେଇଯିବ ପୁଣି। ତେବେ କେଉଁଠୁ ଆସିଛନ୍ତି?
କେନ୍ଦୁଝର ବେଲସୁନ୍ଦରୀ ଗ୍ରାମରୁ।
କେନ୍ଦୁଝରକୁ ପୁଣି କର, ଆଉ ବଢ଼ିଆ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ସେଇ ଜଗନ୍ନାଥଙ୍କ ଉପରେ ଗୋଟେ ଅନୁଭୂତି ଅଛି, ଯାହା କହିବି ଆପଣ ବିଶ୍ୱାସ ବି କରିପାରିବେନି। ଆଉ ମୁଁ ଥରେ ସାଙ୍ଗମାନେ ବାହାରିଲେ ଆସିବା ପାଇଁ ହେଉଛି ପୁରୀ, ଆଉ କାର୍ ଫାର୍ ସବୁ ରେଡ଼ି ହେଲା, ଆଉ ଆସିକି ଜଷ୍ଟ ଯାଜପୁର ପାର ହେଇଛୁ, ହଠାତ୍ କାର୍ ଖରାପ ହେଇଗଲା। କାର୍ ଖରାପ ହେଲା, ଯିବା କେମିତି? ଯେତେ ସେ ପାଖରେ ଗ୍ୟାରେଜ୍ ଥିଲା ନେଲୁ, ନା ଆଜି ହେବନି, ଏଟା ଖରାପ ହେଇଛି, ସେଟା ଖରାପ ହେଇଛି, ଆଉ କ'ଣ କରିବା? ଆଉ ବହୁତ ସମୟ ପରେ 2-3 ଘଣ୍ଟା ପରେ ପୁଣି ଘରକୁ ପଳେଇ ଆସିଲୁ ଗ୍ୟାରେଜରେ ଗାଡ଼ି ଦେଇକି। ମନ ଭଲ ଲାଗୁନଥାଏ। ରାତିରେ କ'ଣ କରିବୁ କ'ଣ, ହଠାତ୍ 9ଟା ବେଳେ ଗୋଟେ ସାଙ୍ଗ ଫୋନ୍ କଲା, ସେ ନୂଆ ଗାଡ଼ି ଆଣିଥାଏ, ଆଉ ଗାଡ଼ି ଆଣିଛି, ଚାଲ ଯିବା ପୁରୀ ବୁଲିକି ଆସିବା। କିଛି କଥା ନାହିଁ, ଇଏ ନାହିଁ, ସାଙ୍ଗେ ସାଙ୍ଗେ ଯେତେବେଳେ ଆସିକି ଏମିତି ହଠାତ୍ କିନା ପୁଣି ଡୋରି ଲାଗିଲା, ସାଙ୍ଗେ ସାଙ୍ଗେ ରାତି ଆସିକି 12ଟା ବେଳେ ପହଞ୍ଚିଲୁ। ପହଞ୍ଚିକି ରୁମ୍ ଦେଖିକି ରହିଲୁ, ସକାଳେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରିଲୁ। ସେଇଟା ଗୋଟେ ବଡ଼ ସ୍ମୃତି, ଗୋଟେ ହଠାତ୍ କିନା ଡୋରି ଲାଗିଗଲା।
କ'ଣ କର, କ'ଣ କରୁଛ ଏବେ?
ଏବେ ଟାଟାରେ ଇଞ୍ଜିନିୟର ଅଛି।
ଟାଟା କମ୍ପାନୀରେ। ଆଉ ଗଲା, ଆଉ ଭାରତର ଭଲ କମ୍ପାନୀ, ନାମୀ ଦାମୀ କମ୍ପାନୀରେ ଅଛନ୍ତି ଆଉ ନାଇଁ କି? ଟାଟା କେତେ ବର୍ଷ ହେଲାଣି?
ଏଇ 4 ବର୍ଷ ହେଲାଣି।
4 ବର୍ଷ ହେଇଗଲାଣି ନାଇଁ କି? କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ହେଲା ଭାବ ବିନୋଦିଆ ଠାକୁର, ଆପଣ ତାଙ୍କ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ସିଏ ଆପଣ ଡାକ ନିଶ୍ଚିତ ଶୁଣିବେ। ସିଏ ତ ବଡ଼ ମାୟାବୀ ଠାକୁର, ନିଶ୍ଚିତ ସିଏ ଆପଣଙ୍କ ଦୁଃଖ ଶୁଣିବେ।
ଭାବ ବିନୋଦିଆ ଠାକୁର ମଧ୍ୟ ଆଉ ମାୟାବୀ ଠାକୁର ମଧ୍ୟ, ବେଳେବେଳେ ମାୟା କରିଦିଅନ୍ତି, ଏମିତି ବି ହୁଏ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ତ ମୁଁ ଦେଖେ, ମୋ ମାଇଁ ସବୁବେଳେ ଟିଭିକୁ ଅନ୍ କରିଦେଇଥାନ୍ତି। ଜୟ ଜଗନ୍ନାଥ, ଏଇ ଗୋଟେ ଛୋଟିଆ କଥା କହୁଛି, ଆମର କେବୁଲ ଯେଉଁ ଚାଲେ, କେବୁଲରେ ଆମର ଜୟ ଜଗନ୍ନାଥ ଚାଲେ। ହଠାତ୍ 7 ଦିନ ପାଇଁ କେବୁଲ ବନ୍ଦ ହେଇଗଲା। ବନ୍ଦ ହେଲା ଯେତେବେଳେ ମାଇଁ ପୁରା ବ୍ୟସ୍ତ କରି ପକାଇଲେ, କ'ଣ କରିବା, ଜଗନ୍ନାଥ ଟିଭି ଚାଲୁନି। ଆମେ ଯାଇ ଟାଟା ସ୍କାଏ ଆଣ୍ଟିନା ଆଣିଲୁ। ଟାଟା ସ୍କାଏ ଆଣ୍ଟିନା ଆଣିଲୁ, ଆଣିଲା ପରେ ସିଏ ଟିକେ ରିମୋଟ୍ରେ ଟିକେ ଜାଣିନାହାନ୍ତି କେମିତି କ'ଣ ମାରିବେ, କେମିତି ଜୟ ଜଗନ୍ନାଥ ଟିଭି ଆସିବ। ସିଏ ଖାଲି ସବୁବେଳେ ରାଗନ୍ତି, ଜୟ ଜଗନ୍ନାଥ ଟିଭି ଆସିଲେ ଟିଭି ଫେରେଇ ଦିଅ, ଇଏ କର ସିଏ କର। ତାପରେ ପୁଣି ଆସି ସେ କେବୁଲ ବାଲା ସେଟିଂ କଲେ ଯେ ଜୟ ଜଗନ୍ନାଥ ଟିଭି ଆପଣଙ୍କର 490ରେ ଆସିବ। ତା ସେଟିଂ କଲା ପରେ ଜୟ ଜଗନ୍ନାଥ ଟିଭି ଆମର ସନ୍ଧ୍ୟା 6ରୁ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପୁରା ଚାଲେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା।